ବାଲେଶ୍ୱର ଜିଲ୍ଲାର ସବୁ ବ୍ଲକରେ ଚାଲିଛି ଟିକାଦାନ ପ୍ରକ୍ରିୟା। ସଦର, ରେମୁଣା ସହିତ 5ଟି ଜାଗାରେ ଟିକାଦାନ କରାଯାଉଛି ଏବଂ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାକରଣର ଶୁଭାରମ୍ଭ କରିଛନ୍ତି ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ। ଅପରାହ୍ନ 5ଟା ଯାଏଁ ଚାଲିବ ଟିକାକରଣ। ଆଗଧାଡ଼ିର କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତରମାନେ ଟିକା ନେବେ। ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 970 ଜଣ ଟିକା ନେବା ପାଇଁ ଥିବାବେଳେ ଆଜି ବସ୍ତା ଡାକ୍ତରଖାନାରେ 100 ଜଣଙ୍କୁ ଟିକା ଦିଆଯିବ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟମାନେ ଟିକା ନେବେ।
ବହୁତ ଡର ଲାଗୁଥିଲା, ଥରୁଥିଲେ। ହଁ, କ'ଣ କିଛି ରିଆକ୍ସନ୍ ହେବ କି କ'ଣ ନା, ଏବେ କିଛି ଜଣାଯାଉ। ଆମେ କହିବା ସେଇଆ, ତୁମେ ଖୁସିରେ ନିଅ, ଅସୁସ୍ଥତା ଅନୁଭବ ହେବ ନାହିଁ, କେବେ ବି ଆପଣ ଅସୁସ୍ଥ ହେବେ ନାହିଁ।
ଭ୍ୟାକ୍ସିନେସନ୍ କେବଳ ନିଜ ପାଇଁ ହୁଏନି। ସରକାରଙ୍କର ଆପଣମାନଙ୍କୁ କହିବାର, ମୁଁ ଏବେ ବି ଲୋକମାନଙ୍କୁ କହୁଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହର୍ଡ଼ ଇମ୍ୟୁନିଟି। କାରଣ ଆମେ ଜାଣିନୁ ସେଇ ଆସ୍ପେକ୍ଟଟା ଭ୍ୟାକ୍ସିନ୍ ବିଷୟରେ। ଭ୍ୟାକ୍ସିନ୍ ନେଲା ପରେ ଯେଉଁ ଲୋକମାନେ ଇମ୍ୟୁନାଇଜ୍ ହେଉଛନ୍ତି, ସେମାନେ ଯେତେବେଳେ ଅନ୍ୟମାନଙ୍କ ସହିତ ମିଶିବେ, ଗୋଟେ ପ୍ରକାର ଇମ୍ୟୁନିଟି ନିଶ୍ଚିତ ସୃଷ୍ଟି ହେବ ଏବଂ ତା ଦ୍ୱାରା ହିଁ ଆମେ କରୋନାକୁ ହରାଇ ପାରିବା।
ପ୍ରଥମ ଦିନ ଯେଉଁ 505ଟା ଜାଗାରେ ଆମର ଦିଆସରିଛି, ସେଥିରୁ ସମସ୍ତେ ଏବେ ଜାଣିଗଲେଣି ଯେ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସମସ୍ତେ ଆଗେଇ ଆସିବେ ଏବଂ ଯେଉଁମାନେ ପାଇଛନ୍ତି ସେମାନେ ନିଜକୁ ଖୁସି ଭାବୁଛନ୍ତି, ଯାହା ହଉ ଆମେ ଗୋଟେ ଏବେ ସୁରକ୍ଷିତ ହେଲୁ ଏ ରୋଗ ପାଇଁ।